ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ହେଉଛି ରବିବାର, ଖୁଦୁରୁକୁଣୀ ଓଷା ଆରମ୍ଭ। ତା ପୂର୍ବ ଦିନ ଶନିବାର। ବହୁତ ଏକ୍ସାଇଟେଡ଼ ଲାଗେ ସେଦିନ, ଖୁସି ଲାଗେ, ଯେହେତୁ କାଲି ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଛି। ତ ଆମ ଘରେ ଯେହେତୁ ହେଉଛି, ମୁଁ ବହୁତ ମାତ୍ରାରେ ଖୁସି। ତ ଏଠି ମୁଁ ଖାଇସାରିଲାଣି, ଖାଇକି ବାହାରି ପଡ଼ିଛି ମୂର୍ତ୍ତି ଆଣିବା ପାଇଁ, ଯେହେତୁ କାଲି ପୂଜା। ତ ମୂର୍ତ୍ତି ଆଣିକି ମୂର୍ତ୍ତି ଦୋକାନ ଯାଇ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ମୂର୍ତ୍ତି ଦେଖିଦେଲି, କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ଆଉ ଚଢ଼ା ରେଟ୍ ପୁରା। ମୂର୍ତ୍ତି ଧରିକି କାର୍ ନେଇକି ଯେହେତୁ ଭାଇ ସାଙ୍ଗରେ ଯାଇଥିଲି, ଯେହେତୁ ଆଣିପାରିବିନି ଧରିକି ମୂର୍ତ୍ତି ବୋଲି, ତ ଏଠି ମୂର୍ତ୍ତି ଧରିକି ପଳେଇ ଆସିଲି। ଆସିଲା ପରେ ବିଶ୍ୱାସ କରିପାରିବେନି, ଏତେ ଜୋରସେ ବର୍ଷା, ପୁରା କଳାହାଣ୍ଡିଆ ଆସିକି ପୁରା ଜୋରସେ ପୁରା ବର୍ଷା ହେଇଗଲା। ବର୍ଷା ହେଇସାରିଲା ପରେ ମୁଁ କ'ଣ କଲି, ଏଠୁ ଆମେ ଘର ଭିତରେ ସବୁ ଡେକୋରେଟ୍ କରିଦେଲୁ, ଯେହେତୁ କାଲି ଖୁଦୁରୁକୁଣୀ ଓଷା ପାଇଁ ଡେକୋରେଟ୍ କିଛିଟା ହେବ। ଲିଚୁ ଫିଚୁ ସବୁ ଲଗେଇ ଦେଇଛୁ, ଡେକୋରେଟ୍ ସବୁ ହେଇଗଲା। ଡେକୋରେଟ୍ ହେଇସାରିଲା ପରେ ମନ୍ଦିରରୁ ଭୋଗ ଆସିଥିଲା। ଭୋଗ ପୁରା ଭାତ, ଡାଲି, ଯାହା ଯାହା ସବୁ ଭୋଗ ଆସିଥିଲା ଖାଇଥିଲି। ଖାଇସାରିଲା ପରେ ଦିନସାରା ଏତେ ମାତ୍ରାରେ, ବିଶ୍ୱାସ କରିପାରିବିନି, ଆଜି ଟାୟାର୍ଡ଼ ହେଇଯାଇଛି। ତ ଏଠି ମୁଁ ଶୋଇପଡ଼ିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗେ।